ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ତ ସଣ୍ଡେ, ସଣ୍ଡେ ଅଛନ୍ତି ମାନେ ସେଲିବ୍ରିଟି ବି ଅଛନ୍ତି। ଆଜି ଯିଏ ଆମ ସହିତ ସେଲିବ୍ରିଟି ଅଛନ୍ତି ସେ ବହୁତ ହି ଖାସ୍, କାହିଁକିନା ସେ ଖାଲି ଆକ୍ଟିଂ ନୁହେଁ, ଫିଟନେସ୍ ଇନଫ୍ଲୁଏନ୍ସର ଭାବେ ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ମୁଁ ତାଙ୍କ ବିଷୟରେ ଆପଣଙ୍କୁ ଦେବି ନାହିଁ, because ତାଙ୍କ ମୁହଁରୁ ହିଁ ଶୁଣିବା ସେ କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି। Very young, very dynamic, very intelligent person Chetan ଅଛନ୍ତି ଆଜି ଆମ ସହିତ। Welcome Chetan, welcome to our show.
ନମସ୍କାର।
କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ମୋତେ ଶୋରେ ଡାକିବା ପାଇଁ। ମୁଁ ବହୁତ ବଢ଼ିଆ ଅଛି।
Okay.
Thank you so much.
ମୁଁ ଯେମିତି କହିଲି ଯେ ବହୁତ ସାରା ଆପଣଙ୍କର ଅଛି କାମ ଯାହା ଆପଣ କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ। ଖାଲି ଆକ୍ଟିଂ ତ କହିଲେ ଭୁଲ ହେଇଯିବ, ଫିଟନେସ୍ ଇନଫ୍ଲୁଏନ୍ସର ଭାବେ ମଧ୍ୟ ଆପଣ ଅନେକ ଗୌରବ ଅର୍ଜନ କରିଛନ୍ତି, ବହୁତ କିଛି ଖ୍ୟାତି ଆପଣ ଅର୍ଜନ କରିଛନ୍ତି। ଆମେ ଟିକେ ଜାଣିବାକୁ ଚାହିଁବୁ ଏଲାବୋରେଟିଂଲି ଯେ ଆପଣ ପ୍ରକୃତରେ କ'ଣ କ'ଣ କାମ ଏବେ ଇଣ୍ଡଷ୍ଟ୍ରି ପାଇଁ କରୁଛନ୍ତି?
ଆକ୍ଚୁଆଲି ମୁଁ ଫିଟ୍ ମାନେ ଫିଲ୍ମ ଲାଇନ୍ରେ ଆସିବା ପୂର୍ବରୁ ତ ଫିଟନେସ୍ରେ ହିଁ ମୋର ନାଁ କରିବାକୁ ଚେଷ୍ଟା କରିଥିଲି। ମୁଁ ଯେମିତି କମ୍ପିଟିସନ୍ସ ଆମର ହୁଏ, ଯେମିତି ବଡି ବିଲ୍ଡିଂ କମ୍ପିଟିସନ୍ସ ବଗେରା ହୁଏ, ତ ସେସବୁରେ ପାର୍ଟିସିପେଟ୍ କରିଥିଲି। ଯେମିତି ମେନ୍ସ ଫିଜିକ୍ ବୋଲି ଗୋଟେ କମ୍ପିଟିସନ୍ସ ହୁଏ, ତ ଶୋକେସିଂ your body, ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଆକ୍ଚୁଆଲି। ତ ମୁଁ ଦେଖିଲି କି ମୁଁ ଭଲ ଗ୍ରୁମିଂ କରିପାରୁଛି ନିଜକୁ। ତାପରେ I thought କି ମୁଁ ମୁଭି ଆଡ଼କୁ ଟିକେ ପ୍ରୋସିଡ଼ କରିବି। ତାପରେ ମ୍ୟୁଜିକ୍ ଭିଡ଼ିଓରେ ଷ୍ଟାର୍ଟ କଲି। ସୋ ଏବେ ପ୍ଲାନିଂ ବେସିକାଲି ଅଛି to keep myself fit, ଆଉ ତାପରେ ମୁଭିରେ ବି କାମ କରିବାର ପ୍ଲାନିଂ ଅଛି।
ଓକେ, ଆପଣଙ୍କର ମୁଭି ବି ଦର୍ଶକ ଦେଖି ସାରିଛନ୍ତି, ବସ୍ତି କଥା କୁହନ୍ତୁ, ସେଇ ମୁଭିଟା ବି ବହୁତ ମାନେ ପପୁଲାର କହିବାକୁ ଗଲେ, ସେଇଟା ଯାହା ବି ରିନାଉଣ୍ଡ ମୁଭି ହେଲା। ମ୍ୟୁଜିକ୍ ଭିଡ଼ିଓ କଥା କହିବା, ଖାଲି ଓଡ଼ିଆ ନୁହେଁ, ଛତିଶଗଡ଼ି ମ୍ୟୁଜିକ୍ ଭିଡ଼ିଓରେ ବି ଆପଣ ଅନେକ କାମ କରିଛନ୍ତି।
ଆଜ୍ଞା।
କ'ଣ ଟିକେ ସେଥିରେ ମାନେ କାମ କରିବାର ଅନୁଭୂତି ଟିକେ ସେୟାର କରିବେ?
ଆକ୍ଚୁଆଲି ମୋର ମଲ୍ଟିପଲ୍ ଲାଙ୍ଗୁଏଜରେ ମୋତେ କାମ କରିବାକୁ ବହୁତ ପସନ୍ଦ। ସୋ ଛତିଶଗଡ଼ି ବେସିକାଲି ମୁଁ ଯେଉଁଠି ବର୍ନ ହେଇଛି, ସେଇଟା ହେଉଛି ମୋର ଛତିଶଗଡ଼ି ଇନଫ୍ଲୁଏନ୍ସିଂ ଏରିଆଟା, ମାନେ ବର୍ଡ଼ରଟା।
ହଁ ହଁ
ତ ଛତିଶଗଡ଼ି ମୁଁ ଛୋଟବେଳୁ ଜାଣେ, ଆଉ ସେଇଟା ସମ୍ବଲପୁର ରିଜନରେ ବି ଆସେ, ତ ସମ୍ବଲପୁରୀ ଲାଙ୍ଗୁଏଜ ବି ମୋତେ ଭଲ ଭାବରେ ଜଣା। ସୋ ବେସିକାଲି ମୁଁ ତିନିଟା କଲଚରରେ ମାନେ ମୋର ଲାଇଫଟା ଆସିଛି, ଯେମିତି ଛତିଶଗଡ଼ି, ଓଡ଼ିଆ, ସମ୍ବଲପୁରୀ।
ହଁ ହଁ
ତ ମୋର ଇଚ୍ଛା ଥିଲା ଛୋଟବେଳୁ କି ମୁଁ ଯାହା ବି କାମ କରିବି, ମାନେ ତିନିଟା ଲାଙ୍ଗୁଏଜରେ ହିଁ କାମ କରିବି। ସୋ ମୋ ଟାର୍ଗେଟ୍ ଥିଲା, ଆଉ ମୁଁ ଧୀରେ ଧୀରେ ସବସିକ୍ୱେଣ୍ଟଲି ଛତିଶଗଡ଼ରେ କାମ କରୁଛି। ମୋ ନିଜର ୟୁଟ୍ୟୁବ୍ ପ୍ଲାଟଫର୍ମ ଅଛି, ଆଉ ତାପରେ ସମ୍ବଲପୁରୀରେ ବି କାମ କରିଛି, ଆଉ ଓଡ଼ିଆରେ ବି କାମ କରୁଛି। ତ ମୁଁ ତିନିଟାକୁ ପ୍ରାୟୋରିଟି ଦେଉଛି, ଆଉ ତିନିଟା ଲାଙ୍ଗୁଏଜରେ ମୁଁ ପ୍ରପରଲି କାମ କରିବାକୁ ଚାହୁଁଛି।
ଓକେ, ତିନିଟା ଭାଷାର ଯୋଉ ଅଡିଏନ୍ସ ମାନେ ଅଛନ୍ତି, କାହିଁକିନା ସବୁ ଭାଷାର ଗୋଟେ ସ୍ପେସିଫିକ୍ ଅଡିଏନ୍ସ ଥାନ୍ତି, ସେଇ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚିବାକୁ ଆପଣ ଚେଷ୍ଟା କରୁଛନ୍ତି। ଓକେ, ଆମେ ଦର୍ଶକଙ୍କୁ ଏଠାରେ କହି ରଖିବାକୁ ଚାହିଁବୁ, ଯଦି ଆପଣମାନେ କଲ୍ କରି ଚେତନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ, ସିଧାସଳଖ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ ଆପଣ ଟିଭି ଠାରୁ ଦୂରକୁ ଯାଇ କଥା ହେଇପାରିବେ। ଓକେ, ତ ଇଏ ଦୁଇଟା ଯାକ ଆପଣଙ୍କ ପ୍ରଫେସନ ଆମେ କହିପାରିବା। ଫିଟନେସ୍ ଇନଫ୍ଲୁଏନ୍ସର ଭାବରେ ବି ଆପଣ ବହୁତ ଲୋକଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି ଆଣ୍ଡ ଆପଣଙ୍କର ଆକ୍ଟିଂ, ଏ ଦୁଇଟା ଯାକ ପ୍ରଫେସନକୁ ଆପଣ ମ୍ୟାନେଜ କେମିତି କରନ୍ତି?
ଆଜ୍ଞା। It's very difficult. ଯେମିତିକି ଫିଟନେସଟା ତ ଗୋଟେ ଲାଇଫଷ୍ଟାଇଲ୍ କହିବାକୁ ଗଲେ। ତ ମୁଁ ଛୋଟବେଳୁ ହିଁ ଆଥଲେଟିକ୍ ଇନ୍ ନେଚର୍ ଥିଲି, ତ ମୋତେ ବହୁତ ଇଜି ହୁଏ କି ନିଜକୁ ଫିଟ୍ ରଖିବା ପାଇଁ।
ହଁ, ଓକେ, ହଁ,
ସୋ ଏଇଟା ଗୋଟେ ଲାଇଫଷ୍ଟାଇଲ୍, ମୋ ପାର୍ଟ ଅଫ୍ my life. ମୁଁ ଯେବେଠୁ ନିଜକୁ ଚିହ୍ନିଛି, ସେବେଠୁ ମୁଁ ଫିଟ୍ ରହିଆସିଛି।
ହୁଁ ହୁଁ ଓକେ,
ତ ଏଇଟା ଗୋଟେ ଆଡ଼ିସନ୍ ରହିଲା। ମୁଁ ଯେତେବେଳେ ଫିଲ୍ମ ଲାଇନ୍କୁ ଆସିଲି, ମୋତେ ଇଜି ହେଲା ଏସବୁ ଜିନିଷ ପୁଲ୍ ଅପ୍ କରିବା ପାଇଁ।
ହଁ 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 ହଁ
ତ ଏବେ ମୁଁ ନିଜକୁ ଫିଟ୍ ରଖିକି ତାପରେ ଫିଲ୍ମ ଲାଇନ୍ରେ ଯେତେବେଳେ ଆସିଲି, ତ ଫିଲ୍ମ ଲାଇନ୍ରେ ଯାହା ଯାହା ଡିମାଣ୍ଡ, ଆକ୍ଟିଂ ସେନ୍ସ ସହିତ ଆପଣ ଫିଟ୍ ବି ରହିବା ଦରକାର, ଆପଣ ଗୁଡ୍ ଲୁକିଂ ବି ରହିବା ଦରକାର।
ହଁ ହଁ
ତାପରେ ନିଜକୁ ମାନେ ଆକ୍ଟିଂ ସ୍କିଲ୍ ସହିତ ଆପଣ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଲାଇକ୍ ଡ୍ୟାନ୍ସିଂ ସ୍କିଲ୍ସ ବି ଥିବା ଦରକାର।
ଓକେ, ହଁ ହଁ
ତ ମୁଁ ସବୁକୁ ଗ୍ରୁମ୍ କରୁଛି ନିଜକୁ, ସବସିକ୍ୱେଣ୍ଟଲି ଧୀରେ ଧୀରେ ସବୁ କିଛି ଧୀରେ ଧୀରେ ଶିଖୁଛି।
ହୁଁ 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 ଓକେ, ଆମର ଫର୍ଷ୍ଟ କଲର ଆମ ସହିତ ଯୋଡ଼ି ହେଇଗଲେଣି, ଫର୍ଷ୍ଟ କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ହ୍ୟାଲୋ,
ହଁ, ଦୀପ୍ତି ମ୍ୟାଡ଼ାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଆରଥର ଫାଷ୍ଟ ପ୍ରଥମ କଲର ଥିଲା, ଏଥରକ ଝୁଲୁ ସାହୁ, ଯୋଉ ଆମ କଟକରୁ କହୁଛି।
ଓକେ, କଟକ ତ ଏବେ ପୁରା ଜମୁଥିବ ବାଲିଯାତ୍ରା ପାଇଁ।
ପୁରା ଜମୁଛି। ଆଉ ଆପଣଙ୍କର ଆମିଷ ନା ନିରାମିଷ ଆଜି?
ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, ଦେଖିବା କ'ଣ ହଉଛି।
ହଉ, ଚେତନ ଭାଇ ଟିକେ ଦେଖ ଦିଅନ୍ତୁ ଫୋନ, କଥାବାର୍ତ୍ତା।
ଓକେ, କଥା ହେଇଯାଆନ୍ତୁ, ଶୁଣୁଛନ୍ତି ଆପଣଙ୍କ କଥା।
ନମସ୍କାର ଭାଇ, ନମସ୍କାର।
ହଁ ଚେତନ ଭାଇ, morning.
Morning, morning, good morning.
ଆଉ ଆପଣ ଠିକ ଠାକ ଅଛନ୍ତି ତ?
ମୁଁ ବହୁତ ବଢ଼ିଆ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ କେମିତି ଅଛନ୍ତି?
ମୁଁ ବହୁତ ଫ୍ରେଶରେ ଅଛି ମୁଁ ଆଜି।
ତାହେଲେ କଟକ
ଆସନ୍ତୁ ଆସନ୍ତୁ, ଆଜି ବାଲିଯାତ୍ରା ବୁଲିବା ଟିକେ।
ଆକ୍ଚୁଆଲି ମୁଁ ତ 7-8 ବର୍ଷ ମୋର କଟକରେ ହିଁ ବିତିଛି। ସୋ ବାଲିଯାତ୍ରା ମୋତେ ଇନଭାଇଟ୍ କରିଛନ୍ତି, ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ବାଲିଯାତ୍ରା ଆଜି ପ୍ଲାନିଂ ବି କରିଥିଲି ଇଭିନିଂରେ ବାଲିଯାତ୍ରା ଯିବା ପାଇଁ।
ଆମିଷ ନା ଆଜି ନିରାମିଷ? ଆଜି ତ ଛାଡ଼ ଖାଇ ନା?
ନାଇଁ, ମୋର ସେମିତି କିଛି ବାର ମାନେନି। ମୁଁ ଖାଲି ବର୍ଷକୁ ପଞ୍ଚୁକ ମାନେ, ପଞ୍ଚୁକ ତ ଗଲାଣି, ଆଇଁଷ ଚଳିବ।
ଓହୋ, ଆଉ ଟିକେ ମୋର ଟିକେ ରିକ୍ୱେଷ୍ଟ।
ଆଜ୍ଞା।
ଆଉ ବସ୍ତି ଆପଣ ଯୋଉ ମୁଭି ଥିଲା, କି ତା ଦେହରେ କି ଡାଇଲଗ କିଛି କହିପାରିବେ କି?
ଆଜ୍ଞା,
ଡାଇଲଗ? ଓକେ, ଆମେ ଚେଷ୍ଟା କରିବୁ ଯଦି କିଛି ମନେ ଥିବ।
ହଁ, କହିବା ନିଶ୍ଚିତ।
ଓକେ, ଶୁଣିବା ତାହେଲେ, ଡାଇଲଗ ଶୁଣିବା।
ବସ୍ତିରେ ଆକ୍ଚୁଆଲି ଦିଟା ବଢିଆ ଡାଇଲଗ ଥିଲା, ଠିକ ଅଛି। ମୁଁ ଥିଲା ଯାଏଁ ଏ ବସ୍ତିର ଛୋଟ ପିଲା ହାତରୁ ସାମାନ୍ୟ ଖେଳନାଟେ ବି କେହି ନେଇପାରିବନି, ଆଉ ତୁ ବସ୍ତି ନେବା କଥା କହୁଛୁ। ସୋ it was very, ମାନେ it was very challenging. ତ ଆମେ ଇନ୍ ବିଟୱିନ୍ ଯାହା ବି ସୁଟ୍ ଚାଲିଥିଲା, ସେ ଭିତରେ ଆମେ କନଭରସେସନ୍ କରୁ, ନର୍ମାଲ ଯେମିତି ଆମେ କନଭରସେସନ୍ କରୁ ସେମିତି ହିଁ। ବଟ୍ ଅନ୍ ସ୍କ୍ରିନ୍ ଏଇଟା ଲାଗୁଛି କି it's going on romance ପ୍ୟାଟର୍ନରେ ଯାଉଛି।
ହଁ ହଁ ହଁ
ତ ସେଟା ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଭଲ ଏକ୍ସପିରିଏନ୍ସ ଥିଲା। ଓକେ, ଅଭିନୟ କରିବାକୁ କେବେଠୁ ଆପଣଙ୍କର ଇଚ୍ଛା କଲେ? କାହିଁକି ନା ଆପଣ ଫିଟନେସ୍ ହିସାବରେ ଆପଣ ଷ୍ଟାର୍ଟ କରିଥିଲେ ଆପଣଙ୍କ କ୍ୟାରିୟର, କିନ୍ତୁ ଅଭିନୟ ଆଡ଼କୁ କେମିତି ଇଚ୍ଛା ପ୍ରକାଶ କଲେ? କାହାକୁ ଆପଣ ଭାବିଲେ ଯେ ନାଇଁ, ଅଭିନୟ ମୁଁ ବି କରିବା ଦରକାର, ଅଭିନୟ କଲେ ମୁଁ କିଛି ନୂଆ କରିପାରିବି, କିଛି ନୂଆ ଦର୍ଶକମାନଙ୍କୁ ଦେଖେଇ ପାରିବି?
ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ଅଭିନୟ କରିବାର। ତ ସେଇଥିପାଇଁ ମୁଁ ଅଭିନୟ କରିବା ପୂର୍ବରୁ ମୁଁ ନିଜକୁ ଫିଟ୍ କଲି, ମାନେ ମୁଁ ପ୍ରି ପ୍ଲାନ୍ ସବୁ ଜିନିଷ କରିଛି। ତ ମୁଁ ନିଜକୁ ଆଗେ ଫିଟ୍ କଲି, ତ ମୁଁ ନିଜର ଫିଟନେସ୍କୁ ଜଗିଲି, ତାପରେ ଧୀରେ ଧୀରେ ମୁଁ ଆକ୍ଟିଂ ସବୁ ଶିଖିଲି। ଆକ୍ଚୁଆଲି ମୁଁ ଇନ୍ସପାୟାର, ବଲିଉଡ଼ ତ ଆମେ ସବୁବେଳେ ଛୋଟବେଳୁ ସମସ୍ତେ ଦେଖି ଆସୁଛୁ। ତ ମୁଁ ସେଥିପାଇଁ ସମସ୍ତେ ମୋତେ କୁହନ୍ତି, ତୁ ଗୋଟେ ଭିଲିଆନ ଭଲ ଦେଖାଯିବୁ। ତ ମୁଁ ମେ ବି ମୋ ଫେସ୍ଟାକୁ ଦେଖିକି ସମସ୍ତେ ସେଇଆ କୁହନ୍ତି। ତ ମୁଁ ନିଜକୁ ସେଇ ହିସାବରେ ପ୍ରିପେୟାର କଲି କି I want to portray myself as a villain, but ଏପର୍ଯ୍ୟନ୍ତ ଭିଲିଆନ କ୍ୟାରେକ୍ଟର ମୋତେ ମିଳିନି। ସବୁବେଳେ ମୋର ଅପୋଜିଟ୍ କ୍ୟାରେକ୍ଟର ଗୁଡ଼ା ମିଳୁଛି। ମୁଁ ଡେ ୱାନ୍ରୁ ମ୍ୟୁଜିକ୍ ଭିଡ଼ିଓ ଯାହା ବି କରିଛି, ସବୁ ରୋମାଣ୍ଟିକ୍ ଜିନିଷ ଗୁଡ଼ା ମିଳୁଛି ମୋତେ। ମୋ ଆକ୍ଚୁଆଲି ଯେଉଁ ଜନରଟା ମୁଁ କ୍ରିଏଟ୍ କରିବାକୁ ଚାହୁଁଛି, ସେ ଜନରେ ମୁଁ ଏପର୍ଯ୍ୟନ୍ତ କାମ କରିନି।
ଓକେ, କିନ୍ତୁ ଡେଫିନେଟଲି ବହୁତ ଜଲ୍ଦି କାମ କରିବେ ଆଉ ବହୁତ ଜଲ୍ଦି ଆପଣଙ୍କର ଏଇ ୱିଶଟା ଫୁଲଫିଲ୍ ହବ ବୋଲି ଆମେ ଆଶା କରୁଛୁ, କାହିଁକି ନା ଯୋଉ ଜନରେ ଆପଣଙ୍କୁ ଲୋକ ଦେଖିବାକୁ ପସନ୍ଦ ବେଶୀ କରିବେ, ସେଇଥିରେ ଡେଫିନେଟଲି ଆପଣ 100% ଆପଣଙ୍କର ଦେଇପାରିବେ। ଓକେ, ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ, ବାଲିଯାତ୍ରା ଶୁଭ ଅଭିନନ୍ଦନ। ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଓକେ, କଥା ହେଇଯାଆନ୍ତୁ ଚେତନଙ୍କ ସହିତ।
ଆପଣଙ୍କୁ ମନେ ରଖିଛନ୍ତି ତ?
ହଁ, ମୁଁ ଡେଫିନେଟଲି ମନେ ରଖିଛି ଆପଣଙ୍କୁ।
ଆଚ୍ଛା, ଚେତନ।
ନମସ୍କାର ସୁରେନ୍ଦ୍ର ଭାଇ।
ନମସ୍କାର, ଶୁଭ ଅଭିନନ୍ଦନ। ତମ ଚଲାପଥ କୁସୁମିତ ହଉ, ଆହୁରି କଳାରେ ଉନ୍ନତି କର। ଯେମିତି ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଆମର ସବୁ ରଖିଲେ ରେକର୍ଡ, ଆମ ପିଢି ପରେ ଯେମିତି ତମେ ରେକର୍ଡ କର।
ଆଜ୍ଞା।
ଆଉ ଚେତନ ଶର୍ମାଙ୍କୁ ଜାଣିଛ ତ?
ହଁ, ଜାଣିଛି ସାର୍।
ଚେତନ ଶର୍ମା ଆମର ଦ୍ୱିତୀୟ ଚେତନ ଶର୍ମା ବାହାରିଲେ କଳାକାରରେ।
ଆଜ୍ଞା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you so much. ବହୁତ ବହୁତ ଧନ୍ୟବାଦ, ଆପଣ ସକାଳୁ ସକାଳେ ମୋତେ ଏତେ ଭଲ ଶୁଭକାମନା ଦେଲେ, ସେଥିପାଇଁ ଧନ୍ୟବାଦ।
ଆଚ୍ଛା ଚେତନ।
ଆଜ୍ଞା।
ଗୋଟେ କଥା କହିବେ ଆମ ନୂଆ ପିଢି ହିସାବରେ।
ଆଜ୍ଞା।
ଆପଣ ଯଦି କହିବେ ନୂଆ ପିଢି ଆଗେଇବେ।
ଆଜ୍ଞା।
ଜଣେ କଳାକାରର ସବୁ ଚାହିଁ ବଡ ଗୁଣ କଣ ହବା ଦରକାର?
ସେ ନମ୍ର ହବା ଦରକାର।
Thank you.
ଆଜ୍ଞା।
ଆଉ
ସେଟା ତ ସବୁବେଳେ ତାର ମାନେ ଯେତେ ବଡ଼ କଳାକାର ହଉ କି କିଏ ବି ହଉ, ନମ୍ର ଗୁଣ ହବା ନିହାତି ଜରୁରୀ ଅଛି। ଆପଣ ଡାଉନ୍ ଟୁ ଆର୍ଥ ଯେପର୍ଯ୍ୟନ୍ତ ନ ହେବେ, ତ ସେ ପର୍ଯ୍ୟନ୍ତ ଆପଣ ଉପରକୁ କେବେ ବି ଯାଇପାରିବେନି। ମୋର ସେଇଟା ବିଲିଭ୍ କି ଆପଣଙ୍କୁ ଡାଉନ୍ ଟୁ ଅର୍ଥ ହେବା ଜରୁରୀ ଅଛି।
ଆଉ ଚେତନଙ୍କର କୋଉ ରୋଲ କରିବାକୁ ବେଶୀ ଇଣ୍ଟରେଷ୍ଟ?
ଭିଲେନ।
ଆଉ ଫିମେଲ ରୋଲ ମିଳିଲେ କରିବେ କି ଚେତନ?
କୋଉ ରୋଲ କରିବାକୁ ବେଶୀ ଇଚ୍ଛା?
ମୋତେ ଦବଙ୍ଗ ରୋଲ କରିବାକୁ ବହୁତ ଇଚ୍ଛା ଅଛି, as a rowdy role, action.
ବିଲକୁଲ, ଆକ୍ସନ ଡେଫିନେଟଲି କରିବାକୁ ତାଙ୍କର ଇଚ୍ଛା। ଆଉ ଖୁବ୍ ଶୀଘ୍ର ତାଙ୍କର ଏଇସବୁ ୱିଶ୍ ଗୁଡାକ ଆଗାମୀ ପ୍ରୋଜେକ୍ଟରେ, ଆଗାମୀ ଫିଲ୍ମରେ ପୁରା ହଉ, ଏଇଟା ଆମର ୱିଶ୍ ରହିବ। Thank you so much for calling. ଆପଣ କଲ୍ କଲେ, ଏତେ ସାରା ଭଲ ପାଇବା ଦେଲେ।
କିଏ ଅଛନ୍ତି ଫୋନ୍ ଲାଇନରେ? ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମାଲକାନଗିରିରୁ କହୁଥିଲି, ବାଣୀ ପଟ୍ଟନାୟକ।
ଓକେ, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି, ଆପଣ ଭଲ ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆପଣ ଚେତନଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
ନମସ୍କାର।
ଚେତନ ଭାଇ, good morning.
Good morning, good morning sir.
ହଁ, ଗୋଟେ କଥା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟିଭିରେ ଦେଖିଲି ଆପଣଙ୍କୁ। ମାଲକାନଗିରିରେ ତ ଏତେ ଓଡ଼ିଆ ଫିଲ୍ମ ଆସେନି, ଓଡ଼ିଆ ଆଲବମ୍ ବି ଦେଖିବାକୁ ମିଳେନି। ତ ଆଜି ଦେଖିଲି ଯେ ଶୁଣିଲି ଆପଣ ଭିଲେନ ପାଇଁ ପ୍ରିଫର କରୁଛନ୍ତି ବହୁତ ବୋଲିକି। କିନ୍ତୁ ମୁଁ ଭାବୁଛି ଆପଣ ହିରୋ ପାଇଁ ପୁରା 100% ଫିଟ୍, ବହୁତ ସୁନ୍ଦର ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କର ଫିଗର, ଆପଣଙ୍କର ମାନେ ବଡି ଦେଖିଲେ ଲାଗୁଛି ଆପଣ ବୋଧେ ଅନୁଭବ ମହାନ୍ତିଙ୍କ ପରେ ପରେ ଆପଣ next the top most hero ହେବେ ଓଡ଼ିଆର।
ସେଇଟା ମୁଁ ଚାହୁଁଛି କି ଦର୍ଶକ ମାନଙ୍କର ବି ନଜରଟା ପଡୁ ଆଉ ଡିରେକ୍ଟର ମାନଙ୍କର ବି ନଜରଟା ପଡୁ ସେଇ ଜିନିଷ ଉପରେ।
ନାଇଁ, ଆପଣ ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ଓଡ଼ିଆ ଫିଲ୍ମ ବି ଦେଖିଲୁଣି, ମାନେ ଆପଣଙ୍କ ପୁରା ଫିଟନେସ୍, ଆପଣଙ୍କର ବଡି ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ହିରୋର ବାହାରି ନାହାନ୍ତି। ଆମେ ବହୁତ ଗୁଡେ ଫିଲ୍ମ ଦେଖୁଛୁ, ଆମେ ହିନ୍ଦୀ ଫିଲ୍ମ ଦେଖୁଛୁ, ତାମିଲ, ଆନ୍ଧ୍ର ଫିଲ୍ମ ସବୁ ଦେଖୁଛୁ, ତେଲୁଗୁ ଫିଲ୍ମ, କିନ୍ତୁ ଏମିତି ବଡିର ଫିଲ୍ମ, ଏମିତି ବଡିର ହିରୋ ଓଡ଼ିଆରେ ଆସିବାଟା ବହୁତ ରେୟାର।
ଆକ୍ଚୁଆଲି ସାର୍, ମୁଁ ଲାଷ୍ଟ 5-6 ଇୟର୍ ହେଲା ମୁଁ ପ୍ରିପେୟାର କରୁଛି ନିଜକୁ, ଆଉ ମୁଁ ସେଇଥିପାଇଁ ଆକ୍ସନ୍ କରିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଭଲ ଆକ୍ସନ୍ ଦେଖେଇବାକୁ ହେଲେ ନିଜକୁ ସେମିତି ପ୍ରିପେୟାର କରିକି ଆସିବାକୁ ପଡ଼ିବ। ସେଇଥିପାଇଁ ସାର୍ ମୁଁ ମାର୍ଶାଲ ଆର୍ଟସ।
ଏତେ ସୁନ୍ଦର ଫିଗର ଆପଣଙ୍କର ଦେଖିଲେ ମାନେ ବହୁତ ଖୁସି ଲାଗୁଛି ଆପଣଙ୍କୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଟିଭିରେ। ମୁଁ ପ୍ରାୟତଃ କଲ୍ କରି କଥା ହୁଏ, କିନ୍ତୁ ଆଜି ଦେଖୁ ଦେଖୁ ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ଆରେ ଭିଲେନ କଣ ଏତେ ପୁରା ହିରୋ ପାଇଁ 200% fit.
Thank you sir, thank you, ବହୁତ ବହୁତ ଧନ୍ୟବାଦ।
ମାଧ୍ୟମରେ ଅନୁରୋଧ କରିବୁ ଡାଇରେକ୍ଟରଙ୍କୁ, ଏମିତି ଶରୀରରେ ମାଂସ ନଥିବା ହିରୋଙ୍କୁ ନବା ବଦଳରେ ଏମିତି ତାଗଡା ହିରୋଙ୍କୁ ନେଲେ ଫିଲ୍ମ ହିଟ୍ ହବ ନିଶ୍ଚୟ।
Thank you, thank you. ଏତେ ସାରା ଭଲ ପାଇବା ଆପଣ ଦଉଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ ଯେ ଆପଣ କଳିଙ୍ଗ ଟିଭି ଦେଖୁଛନ୍ତି।
ସକାଳୁ କଳିଙ୍ଗ ଟିଭି।
ସାର୍, ଏତିକି କହିକି ମୋତେ ଆହୁରି ମାନେ ଉତ୍ସାହ ଦେଇଦେଲେ ମୋ ଭିତରେ। Thank you, ଧନ୍ୟବାଦ।
Okay, thank you, thank you so much for calling. ଆପଣଙ୍କ ପାଇଁ ଗୋଟେ ଆମେ ସୁନ୍ଦର ଗୀତ ଦେଖେଇବୁ, କିନ୍ତୁ ଟିକେ କଥାବାର୍ତ୍ତା ହେଇଯିବା, କାହିଁକି ନା ଗୀତ ତ ଦେଖିବା, ଦର୍ଶକମାନେ ବି କଲ୍ କରୁଛନ୍ତି, ତାଙ୍କ ସହିତ ବି କଥା ହେବା। କିନ୍ତୁ ଚେତନ, ସବୁଠୁ ବଡ଼ କଥା ହେଲା ଯେ ଫିଟନେସ୍ କଥା ଯାହା ଦର୍ଶକଙ୍କ ନଜରକୁ ବି ଆସୁଛି ଯେ ଆପଣ ଆପଣଙ୍କ ଫିଜିକ୍ସକୁ କେମିତି ମେଣ୍ଟେନ୍ କରିଛନ୍ତି। ଗୋଟେ ଫିଟନେସ୍ ଇନଫ୍ଲୁଏନ୍ସର ଭାବରେ ଆପଣଙ୍କର କ'ଣ କାମ ଥାଏ, ନିଜ ବଡି ଉପରେ ଆପଣ କ'ଣ କାମ କରନ୍ତି?
ଆକ୍ଚୁଆଲି ଫିଟନେସଟା ଗୋଟେ ଘଣ୍ଟାରେ ଯେଉଁ ଆମେ ଜିମ୍ରେ ଯେଉଁ ୱାର୍କଆଉଟ୍ କରୁ, ସେଇଟା ଆକ୍ଚୁଆଲି ଫିଟନେସ୍ ନୁହଁ। ତ ଫିଟ୍ ରହିବାକୁ ହେଲେ ନିଜକୁ ଫିଜିକାଲି, ମେଣ୍ଟାଲି ଆଉ ସ୍ପିରିଚୁଆଲି ତିନିଟା ମାନେ ଜିନିଷଟାକୁ ଜଗିବାକୁ ପଡ଼େ। ତ ଆମକୁ ଡାଏଟ୍ ଉପରକୁ ଯିବାକୁ ପଡ଼ିବ, ଭଲ ଡାଏଟ୍, ଭଲ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ଆପଣଙ୍କୁ ଭଲ ଚିନ୍ତାଧାରା, ପଜିଟିଭ୍ ଏନର୍ଜି ନେଇକି ଆଗକୁ ଯିବାକୁ ପଡ଼ିବ। ତେବେ ଯାଇକି ଆମେ ଲଙ୍ଗ ଟର୍ମରେ ଆପଣ ଫିଟ୍ ରହିପାରିବେ। ତ ମୁଁ ତିନିଟା ଉପରେ କାମ କରେ, ଯେମିତିକି ରାତିରେ ଶୋଇଲା ପୂର୍ବରୁ ମୁଁ ନିଜେ ମେଡ଼ିଟେସନ୍ସ କରେ, ନିଜର ଆଧ୍ୟାତ୍ମିକ ଯାହା ବି ମୋର ଚିନ୍ତା ଅଛି ତାକୁ ବି ସବୁବେଳେ ମେଣ୍ଟେନ୍ କରେ। ଆଉ ତାପରେ ରହିଲା ମୁଁ ଫିଜିକାଲି ଫିଟ୍ ରହିବା ପାଇଁ ମୁଁ ସବୁଦିନ ଏକ୍ସରସାଇଜ୍ କରେ। ତାପରେ ନିଜକୁ ପଜିଟିଭ୍ ଏନର୍ଜି ସବୁବେଳେ ମୁଁ ରଖିବାକୁ ଚେଷ୍ଟା କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫିଟ୍ ରହିବା ପାଇଁ ଆପଣଙ୍କର ଡାଏଟ୍ ଆଉ ଆପଣଙ୍କର ଲାଇଫ୍ ଷ୍ଟାଇଲ୍, ଏ ଦୁଇଟାକୁ ମୁଁ ସବୁବେଳେ ଜଗେ।
ଡାଏଟ୍ ଆଉ ଲାଇଫଷ୍ଟାଇଲରେ କ'ଣ ସବୁ ଚେଞ୍ଜେସ୍ ହେବାର ଆବଶ୍ୟକତା ବୋଲି ଭାବୁଛନ୍ତି? ଆଜିକାଲିକା ଯାହା ଜୀବନଶୈଳୀ, ମିଡ୍ ନାଇଟ୍ ପର୍ଯ୍ୟନ୍ତ ରାତି ଅନିଦ୍ରା ହେଇକି ମୋବାଇଲ ଦେଖିବା ବା କୌଣସି କାମରେ ନିଜକୁ ଏନଗେଜ ରଖିବା, ମାନେ ଆଜିକା ଜୋନ୍ର ଯୋଉ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଆପଣ ଇନଷ୍ଟ୍ରକ୍ସନ ଦେବେ?
ଦେଖନ୍ତୁ, ଆଜିକା ଜେନେରେସନରେ ଇନକ୍ଲୁଡ଼ିଂ ମି ବି ଅଲସୋ ବେଳେବେଳେ ହେବିଚୁଏଟେଡ୍ ହେଇଯାଉଛୁ କି ମୋବାଇଲ ସବୁବେଳେ ଆକ୍ସେସ୍ କରିବା, ଧରିବା। ତ ସବୁବେଳେ ଆପଣ ଯେଉଁ ଗୋଟେ ଦିନରେ ଥାଏ ନା କି ଏତିକି ଘଣ୍ଟା ଶୋଇବେ, ଏତିକି ଘଣ୍ଟା ଆପଣ ମାନେ ଆପଣଙ୍କର ନିଜର ଏଜୁକେସନ୍ ୟା ନିଜ ଜବ୍ କି କୌଣସି ପ୍ରଫେସନକୁ ଟାଇମ୍ ଦେବେ, ସବୁକୁ ସେଗ୍ରିଗେଟ୍ କରିଦେବାର ଅଛି କି ଆପଣ ପ୍ରପର୍ ଟାଇମ୍ରେ ଶୋଇବେ, ପ୍ରପର୍ ଟାଇମ୍ରେ ଖାଇବେ। ଆଉ ସବୁବେଳେ ଫିଟ୍ ରଖିବାକୁ ନିଜକୁ ହେଲେ ଆପଣଙ୍କର ଡାଏଟ୍ ଠିକ୍ ରହିବା ଦରକାର। ବାହାର ଜିନିଷ ଆପଣ ବାହାରକୁ ଗଲେ ତ ଖାଇବେ ନିଶ୍ଚିତ ଭାବରେ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର 80% ଆପଣଙ୍କର ଯେଉଁ ମିଲ୍ ଯାହା ଖାଉଛନ୍ତି ସେଇଟା ପରଫେକ୍ଟ ଡାଏଟ୍ରେ ଆସୁ, ଯେ ଭଲ ଜିନିଷ ଖାଆନ୍ତୁ। ଆଉ 20% ଆପଣ ସବୁଦିନ କିଛି ଏପଟ ସେପଟ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଆମ ସହିତ କଲର ବି ଯୋଡ଼ି ହେଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହଁ।
ହ୍ୟାଲୋ।
ଆଜ୍ଞା, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। କିଏ କହୁଥିଲେ, କୋଉଠୁ କହୁଥିଲେ କୁହନ୍ତୁ।
ବରଗଡ଼ରୁ ମୁଁ କହୁଥିଲି।
ଓକେ, ବରଗଡ଼ରୁ କହୁଥିଲେ। କିଏ କହୁଥିଲେ?
ଲଲିତ ପ୍ରଧାନ କହୁଛି।
କଥା ହେଇଯାଆନ୍ତୁ ଚେତନଙ୍କ ସହିତ।
ନମସ୍କାର ଭାଇ।
ହଁ, ନମସ୍କାର ସାର୍।
କେନ୍ତା ଅଛ ଦାଦା?
ବଢିଆ ଅଛି।
ଭଲ ଲାଗିଲା, ଆମର ବରଗଡ଼ରୁ ଜଣେ କଲ୍ କରିଛନ୍ତି, ମୋତେ ଖୁସି ଲାଗିଲା।
ସବୁ ପ୍ରାୟ ରୋମାଣ୍ଟିକ ଗୀତରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଛି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଦ୍ୱାରା। ଓକେ, ଫିଟନେସ୍ ବିଷୟରେ ଆମେ କଥା ହେଉଥିଲେ, ଆକ୍ଟିଂ ବିଷୟରେ ବି କଥା ହେବା, କିନ୍ତୁ ଫିଟନେସ୍ ସମସ୍ତଙ୍କ ପାଇଁ, ମାନେ ଟିନେଜରଙ୍କ ପାଇଁ, ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ସେମାନଙ୍କ ପାଇଁ ହୁଅନ୍ତୁ ବା ଓଲ୍ଡ ଏଜ୍ରେ ବି ହଉ, ଫିଟନେସ୍ କେତେ ଜରୁରୀ?
ବହୁତ ଜରୁରୀ। ମୁଁ ତ କହିବି କି ସମସ୍ତେ ଦେଖନ୍ତୁ, ଫିଟନେସ୍ର କନସେପ୍ଟ ଆଜିକା ଡେଟ୍ରେ ଏଇଆ ନୁହଁ କି ଜିମ୍ ଯିବା। ତ ଡିଫରେଣ୍ଟ ଫର୍ମସ୍ ଅଫ୍ ୱାର୍କଆଉଟ୍ ଅଛି। ଆପଣ ଘରେ ବି କରିପାରିବେ, ୟୋଗା କରିପାରିବେ, ପ୍ରାଣାୟାମ କରିପାରିବେ, ତାପରେ ଯେକୌଣସି କାର୍ଡ଼ିଓ ଭାସ୍କୁଲାର ଆକ୍ଟିଭିଟିଜ୍ ଆପଣ ଯାହା ବି କରୁଛନ୍ତି, ସେଇଟା ବି ଆପଣଙ୍କର ଏକ୍ସରସାଇଜରେ ହିଁ ଯାଉଛି। ତ ଫିଟ୍ ରହିବାଟା ସବୁ ଏଜ୍ର ଲୋକଙ୍କ ପାଇଁ ବହୁତ ହି ଜରୁରୀ। ଛୋଟ ପିଲା ଯଦି ଫିଟ୍ ରହିବ, ସେ ବଡ଼ ହେଇକି ଆହୁରି ବେଟର ଲାଇଫଷ୍ଟାଇଲ୍ ବଞ୍ଚିପାରିବ। ଆଉ ଓଲ୍ଡ ଏଜ୍ରେ ଲୋକମାନେ ଯେଉଁମାନେ ଫିଟ୍ ରହିବେ, ସେମାନଙ୍କୁ ରୋଗ ଟିକେ କମ୍ ହେବ। ତ ଓଲ୍ଡ ଏଜ୍ ଲୋକମାନଙ୍କୁ ଫିଟନେସ୍ ପାଇଁ ବେଶୀ ଧ୍ୟାନ ଦେବା ଦରକାର।
ହଁ, ବିଲକୁଲ, ଫିଟନେସ୍ ବହୁତ ଜରୁରୀ ସବୁ ଜୋନ୍ର ପିଲାଙ୍କ ପାଇଁ। ମାନେ ବୟସ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ବି ଫିଟନେସ୍ ବହୁତ ଜରୁରୀ। ଫିଟନେସ୍ରେ ବି ଯେହେତୁ ଆପଣ କାମ କରୁଛନ୍ତି, ଆଗକୁ କ'ଣ ସବୁ ପ୍ଲାନ୍ ବ୍ୟାକଅପ୍ ହେଇକି ରହିଛି? କ'ଣ ସବୁ ଆପଣଙ୍କୁ ଆହୁରି ଆଚିଭ୍ କରିବାର ଅଛି?
ଆଚିଭମେଣ୍ଟସ୍ ତ କେବେ ମାନେ ସରେନି।
ସରେନି।
ତ ମୁଁ ଫିଟନେସ୍ରେ ବହୁତ କିଛି ପ୍ଲାନ୍ କରିଛି, ଯେମିତି କି ଫିଟନେସ୍ ଆଜିକା ଡେଟ୍ରେ ମାର୍ଶାଲ ଆର୍ଟସ୍ ଯେଉଁଟା ଅଛି, ଆମର ଟ୍ରାଡ଼ିସନାଲ୍ ଫର୍ମ ଅଫ୍ ଯେଉଁ ଫିଟନେସ୍ ରିଜିମ୍ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଆକ୍ଚୁଆଲି ଲୋକମାନେ ଟିକେ କମ୍ ଫୋକସ୍ କରୁଛନ୍ତି। ତ ମୋ ଟାର୍ଗେଟ୍ ଅଛି ସବସିକ୍ୱେଣ୍ଟଲି ଆଗକୁ ଯାଇକି ମୁଁ ସେଇ ମାର୍ଶାଲ ଆର୍ଟସ୍ ହେଇଗଲା କି ବକ୍ସିଂ ହେଇଗଲା କି ଆମର ଯେକୌଣସି ଟ୍ରାଡ଼ିସନାଲ୍ ଫର୍ମ ଅଫ୍ ଯେଉଁ ୱାର୍କଆଉଟ୍ ଥିଲା ଆଗରୁ, ସେଇ ଜିନିଷଟାକୁ ଆଉଥରେ ଟିକେ ଓଡ଼ିଶା ମାର୍କେଟରେ ଟିକେ ରିଭାଇଭ୍ କରିବା ପାଇଁ ମୁଁ କିଛି ଷ୍ଟେପ୍ ନେବି।
ଏବେ ଯାଏ ଯାହା ବି ଆପଣ ଆଚିଭମେଣ୍ଟ ପାଇଛନ୍ତି, ଯାହା ବି କିଛି ଆପଣ ହାସଲ କରିଛନ୍ତି, ଶ୍ରେୟ କାହାକୁ ଦେବେ?
ମୁଁ ତ ଟୋଟାଲ ମୋ ବାପା ମାଆଙ୍କୁ ହିଁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ସେମାନେ ତାଙ୍କର ବ୍ଲେସିଂସ୍, ଛୋଟବେଳୁ ଆକ୍ଚୁଆଲି ମୁଁ ବାହାରେ ରହିଛି, ତ ସେମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ବାପା ମା ନିଶ୍ଚିତ ଭାବରେ ସେମାନେ ଭଗବାନ ତୁଲ୍ୟ, ତ ତାଙ୍କୁ ହିଁ ସବୁ ଶ୍ରେୟ ଦେବି।
ଓକେ, କିଏ କିଏ ଅଛନ୍ତି ଫ୍ୟାମିଲିରେ ସବୁ ଆଉ କାହାର ସପୋର୍ଟ ସବୁଠୁ ଅଧିକ? କାହିଁକି ନା ଆପଣ ଦିଟା ଯାକ କାମ କରୁଛନ୍ତି, ବୋଥ ଫିଟନେସ୍ ଆଉ ଆକ୍ଟିଂ, ତ ଏଇ ଦିଟା ଯାକ ଫିଲ୍ଡରେ ସପୋର୍ଟ କାହାର ଅଧିକ ମିଳିଛି?
ବାପା ମା ତ ମେଣ୍ଟାଲି ସବୁବେଳେ ସପୋର୍ଟ କରନ୍ତି। ମୋ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ବି ବହୁତ, ସେ କେତେବେଳେ ଫାଇନାନ୍ସିଆଲ ବି ହଉ କି କିଛି ବି ଜିନିଷ, ବଡ଼ ଭାଇ ସବୁବେଳେ ମୋ ସାଙ୍ଗରେ ଛିଡ଼ା ହେଇଛି। ସେ ମୋତେ ସବୁବେଳେ ସପୋର୍ଟ କରନ୍ତି।
ଓକେ, ଫ୍ୟାମିଲି ସପୋର୍ଟ ଥିଲେ ମଣିଷ ବହୁତ ଆଗକୁ ଯାଇପାରେ ଏଣ୍ଡ ବହୁତ ଜଲ୍ଦି ଗ୍ରୋ କରିପାରେ, ବହୁତ କିଛି ଆଚିଭମେଣ୍ଟ କରିପାରେ। ଓକେ, ଆଉ ଜଣେ କଲର ଯୋଡ଼ି ଅଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ମୁଁ ମୁନା କହୁଥିଲି ଅନୁଗୁଳରୁ।
ଓକେ, କେମିତି ଅଛନ୍ତି ଆପଣ?
ମ୍ୟାମ୍, ଭଲ ଅଛି।
ଶୋ ଦେଖୁଛନ୍ତି ତ ଷ୍ଟାର୍ଟିଂରୁ?
ହଁ ମ୍ୟାମ୍।
ଓକେ, ଚେତନ ଅଛନ୍ତି ଆମ ସହିତ, ଆପଣ କଥା ହେଇଯାଆନ୍ତୁ।
ସାର୍ ନମସ୍କାର।
ନମସ୍କାର ଭାଇ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ କୁହନ୍ତୁ।
ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ସବୁ ଭଲ ଲାଗେ ସାର୍।
ମୋ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତି ଆପଣ?
ଆଜ୍ଞା।
ଯାହା ହଉ, ବହୁତ ଖୁସିର କଥା।
ସାର୍, ଆଗକୁ ଫିଲ୍ମରେ ଆପଣ ଅଭିନୟ କରିବାର କିଛି ପ୍ରୋଗ୍ରାମ ଅଛି?
ହଁ, ଫିଲ୍ମ ପାଇଁ ମୁଁ ନିଜକୁ ପ୍ରିପେୟାର କରୁଛି। ଏପର୍ଯ୍ୟନ୍ତ ସେମିତି କିଛି ଅପରଚ୍ୟୁନିଟି ଆସିନି, ଦେଖାଯାଉ, ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ କରିବି।
ଓକେ, ଡେଫିନେଟଲି ବହୁତ ଜଲ୍ଦି ସେ ନୂଆ ନୂଆ ପ୍ରୋଜେକ୍ଟ ଆପଣଙ୍କୁ ଭେଟି ଦେବେ। ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ବହୁତ ମିଠା। Thank you so much for calling. ଆଉ ଜଣେ କଲର ବି ଅବଶ୍ୟ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ମୁଁ ମୀରା ପାତ୍ର କହୁଛି।
ମୀରା ପାତ୍ର କହୁଥିଲେ, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଛି।
କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଛନ୍ତି। ଓକେ, କଥା ହେଇଯାଆନ୍ତୁ ଚେତନଙ୍କ ସହିତ।
ଚେତନ ଖୁବ ଗୁଡ ଲୁକିଂ, ତାଙ୍କର ଆକ୍ଟିଂ ବି ଭଲ, ଗୀତ ବି ବହୁତ ଭଲ, ଆକ୍ଟିଂ ଯାହା କରୁଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେ ନେକ୍ସଟ ଫିଲ୍ମକୁ ଟ୍ରାଏ ମାରନ୍ତୁ, ପାଇଯିବେ ନିଶ୍ଚିତ ଭାବେ।
ଧନ୍ୟବାଦ, ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି।
ଚେତନ, ଯଦି ଆପଣ ଆକ୍ଟର ହେଇନଥାନ୍ତେ, ତାହେଲେ ଆପଣଙ୍କର ଏଇ ଜର୍ଣ୍ଣିଟା ଫିଟନେସରେ କଣ୍ଟିନ୍ୟୁ କରିଥାନ୍ତେ ନା ଆଉ କିଛି ଆପଣଙ୍କର ଡ୍ରିମ୍ ଥିଲା?
ମୁଁ ଡ୍ରିମ୍ ଥିଲା କ୍ରିକେଟ, ମୋର ବହୁତ ଭଲ ହେଉଥିଲା। ସୋ ଆଜ୍ ଏ କ୍ରିକେଟର ମୋର ଗୋଟେ ସ୍ୱପ୍ନ ଥିଲା ଆଉ ଖେଳୁଥିଲି ବି। ତ ଯଦି ମୁଁ ଆକ୍ଟର ନ ହେଇଥାନ୍ତି, ତ ମୁଁ କିଛି ଆଥଲେଟିକ୍ ୱେରେ କୁଆଡ଼େ ଯାଇଥାନ୍ତି ମୁଁ ନିଶ୍ଚିତ ଭାବରେ।
ଆଚ୍ଛା, ଖେଳ ପ୍ରତି ଆପଣଙ୍କର ଦୁର୍ବଳତା ଅଛି। କିଛି ନ୍ୟାସନାଲରେ ହଉ ବା ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, କେବେ କିଛି ଏମିତି ଖେଳିଛନ୍ତି?
ହୁଁ, ମୁଁ କବାଡ଼ି ଖେଳୁଥିଲି, ନ୍ୟାସନାଲ, ଷ୍ଟେଟ୍ ଲେଭେଲ ଖେଳିଛି କବାଡ଼ି ଆଜ୍ଞା।
ଖେଳିଛନ୍ତି?
ଆଜ୍ଞା।
ଆଉ ସେଇ ଯୋଉ ଜିନିଷଟା, ଷ୍ଟେଟ୍ ଲେଭେଲ ହଉ, ନ୍ୟାସନାଲ ଲେଭେଲ ହଉ, ଆଉ ତାପରେ ଆପଣ ଯୋଉ ମେନ୍ ଫିଜିକ୍ସ କଥା କହୁଥିଲେ, ଯୋଉଥିରେ ଆପଣ ବି ପୁରସ୍କୃତ ହେଇଛନ୍ତି, ସେଇ ସବୁ ଜିନିଷ ଗୁଡାକ ଲୋକଙ୍କ ପାଖରେ ଯେତେବେଳେ ଆମେ ରିପ୍ରେଜେଣ୍ଟ କରୁ ଆମ ଷ୍ଟେଟକୁ, ଆମ ଡିଷ୍ଟ୍ରିକ୍ଟକୁ କି ଆମ ନେସନକୁ, ସେଇ ମୁଭମେଣ୍ଟଟା କେମିତି ଥାଏ?
ଆକ୍ଚୁଆଲି ଯେତେବେଳେ ଆପଣ କିଛି ଗେମ୍ ଖେଳନ୍ତି, ସେଇଟା ଆପଣଙ୍କୁ 100% ସେଇଠି ଦେବାକୁ ପଡ଼େ, 1 ଟୁ 1। ତ ସେଇଠି ଆଚିଭମେଣ୍ଟସ୍ କରିବାଟା ବହୁତ ହ୍ୟାପିନେସ୍ ସେଇଟା। ଆଉ ନିଜ ଷ୍ଟେଟ୍ ହଉ କି ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା, ଏଇଟା ବହୁତ ବହୁତ ମାନେ ନିଜକୁ ଖୁସି ଦିଏ। ତା ସହିତ ସବୁଠୁ ଅଧିକା ନିଜ ବାପା ମା, ନିଜ ପ୍ୟାରେଣ୍ଟସ୍, ସେମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ତ ମୋର ଆକ୍ଚୁଆଲି ଟାର୍ଗେଟ୍ ଥିଲା କି ମୁଁ ଅଲିମ୍ପିକ୍ ଖେଳିବା ପାଇଁ। ତ ମୁଁ ମୋର ଆର୍ଚେରୀ ବହୁତ ଭଲ ହେଉଥିଲା।
ହଁ ହଁ
ସୋ ମୁଁ ସ୍କୁଲ ଟାଇମ୍ରୁ ବି ମୁଁ ଭଲ ଆଚିଭର୍ସ, ମୁଁ ରନିଂ ସ୍ପୋର୍ଟସ୍ ବଗେରାରେ। ତ ମୋର ବହୁତ ରେକର୍ଡସ୍ ଅଛି ଏସବୁ ଜିନିଷରେ। ତ ଆଥଲେଟିଜିମ୍ ମୋ ଭିତରେ ଛୋଟବେଳୁ ହିଁ ଭର୍ତ୍ତି ହେଇକି ଅଛି।
ଛୋଟବେଳୁ ହିଁ ଭର୍ତ୍ତି ଅଛି। ତାକୁ ଆପଣ ଏବେ ଏଇ ଏଜରେ ପହଞ୍ଚିକି ଡେ ବାଇ ଡେ ଆପଣ ତାକୁ ଡେଭଲପ କରୁଛନ୍ତି?
ହଁ, ଇମ୍ପ୍ରୁଭ କରୁଛି ଆଉ ନୂଆ ନୂଆ ସ୍କିଲ୍ସ ଆଡ୍ ଅନ୍ କରୁଛି ମୋ ଲାଇଫରେ।
ଆକ୍ଟିଂ କଥା ଯଦି ଆମେ କହିବା, ଆପଣଙ୍କର ତ ମାଇଣ୍ଡସେଟ୍ ଥିଲା ଯେ ମୁଁ ଗୋଟେ ଆକ୍ଟର ହେବି, ଯାହା ବି ରୋଲ୍ ମିଳିବ ମୁଁ କରିବି।
ନିଶ୍ଚିତ ଭାବରେ।
କିନ୍ତୁ ଯେବେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆପଣ ଫେସ୍ କରିଥିଲେ, ସମସ୍ତଙ୍କର କିଛି ନୂଆ ନୂଆ ଅନୁଭୂତି ଥାଏ, ଆପଣଙ୍କର କ'ଣ ଅନୁଭୂତି ଥିଲା?
ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ବସ୍ତିଟା ମୋର ସର୍ଟ ଫିଲ୍ମ ହିସାବରେ ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କରିଥିଲି, ସୋ ସେତେବେଳେ ମୋର ଏକ୍ସପିରିଏନ୍ସ ଏଇଆ ଥିଲା କି ମୋର ପ୍ରଥମ ସଟ୍ ଲାଗିଛି, ଫାର୍ଷ୍ଟ ସଟ୍, ସେଟା ହେଉଛି ପୁଣି ଭୁବନେଶ୍ୱରର ମେନ୍ ମାଳିସାହି ଏରିଆରେ। ସେଠି କ୍ରାଉଡ୍ ମୋର୍ ଦେନ୍ 300 କ୍ରାଉଡ୍। ଏତେ କ୍ରାଉଡ୍ ଭିତରେ ଫାର୍ଷ୍ଟ ମୋର ସଟ୍ ଯାଉଛି। ମୁଁ ବହୁତ ମାନେ ନର୍ଭସ୍ ଥିଲି, ବଟ୍ ନିଜକୁ ମୁଁ କହିଲି କି ମାନେ ମୋତେ ଡେଲିଭର କରିବାର ଅଛି ଯେମିତି ହେଲେ ବି। ତ ମୁଁ ବହୁତ କନଫିଡେଣ୍ଟଲି ସେଟା ମୁଁ ଡେଲିଭର କରିଥିଲି। କିନ୍ତୁ ଫାର୍ଷ୍ଟ ସଟ୍ ଯେତେବେଳେ ମୋର ବହୁତ ବଢ଼ିଆ ଯାଇଥିଲା, ତାପରେ ମୁଁ ପୁରା ଏଣ୍ଟାୟାର ମୋର ସର୍ଟ ଫିଲ୍ମରେ ମୁଁ ପୁରା ବଢ଼ିଆ ସେ ସଟ୍ ଦେଇଛି, ମୋତେ କିଛି ବି ପ୍ରୋବ୍ଲେମ୍ସ ହେଇନି।
ଓକେ, ଆପଣ ଡାଏଟ୍ କଥା, ଫିଟନେସ୍ କଥା ବି ଆମେ ଆଲୋଚନା କରୁଥିଲେ। ଓକେ, ନିଜକୁ ଫିଟ୍ ରଖିବାକୁ ହେଲେ ଡାଏଟ୍ରେ ପରିବର୍ତ୍ତନ ଆବଶ୍ୟକ, ୱାର୍କଆଉଟ୍ ବି ତା ସହିତ ଆମକୁ ଦରକାର।
ନିହାତି ଜରୁରୀ, ନିହାତି।
କିନ୍ତୁ ତା ମାନେ ନୁହେଁ ଯେ କେବଳ ଆମେ ଜିମ୍ରେ କରିବା, ଘରେ ବି ରହିକି ଜଣେ କରିପାରିବେ। କିନ୍ତୁ ଗୋଟେ ଫିଟନେସ୍ ଇନଫ୍ଲୁଏନ୍ସର ଭାବରେ ଆପଣଙ୍କର କ'ଣ କାମ ରହିଥାଏ ଲୋକଙ୍କୁ ଏମିତି ମୋଟିଭେସନାଲ ଆଇଡିଆସ୍ ଦେବାରେ?
ଦେଖନ୍ତୁ, ଫିଟନେସ୍ ଇନଫ୍ଲୁଏନ୍ସର ହିସାବରେ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜେ ନିଜର ଆପିୟରାନ୍ସ ହିଁ ସବୁ କିଛି କହିବ। ତ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଲାଇଫରେ। ତ ତାକୁ ବି ମାଇନସ୍ କରିକି ଆପଣଙ୍କୁ ସବୁବେଳେ ଫିଟ୍ ରହିବାକୁ ପଡ଼ିବ। ତ ଆପଣ ଯେକୌଣସି ବି ପରିସ୍ଥିତି ଲାଇଫରେ ଆସୁ, କିନ୍ତୁ ଆପଣ ଫିଟନେସ୍ ଯଦି ଆପଣ ଗୋଟେ କାମରେ ଯେଉଁ ଲାଇନରେ ଲୋକକୁ ଇନ୍ସପାୟାର କରୁଛନ୍ତି, ସେ ଫିଲ୍ଡଟାକୁ ସବୁବେଳେ 100% ଦେବାକୁ ପଡ଼ିବ, କିଛି ବି ପରିସ୍ଥିତି ହଉ। ତ ସେଇ ଜିନିଷ ମୁଁ ମେଣ୍ଟେନ୍ କରେ। ମୋ ଡାଏଟ୍ଟା ଯେକୌଣସି ପରିସ୍ଥିତି ହଉ, ଯେତେ କାମ ଥାଉ, ଯେତେ ହର୍ଡଲ୍ସ ଥାଉ, ମୁଁ ମୋ ଡାଏଟ୍, ମୋର ୱାର୍କଆଉଟ୍, ମୋ ଲାଇଫଷ୍ଟାଇଲ୍ ସବୁବେଳେ ଭଲ ରଖିବାକୁ ଚେଷ୍ଟା କରେ।
ଓକେ, ସେଇ ହିସାବରେ ଲୋକଙ୍କୁ ବି ଆପଣ ପରାମର୍ଶ ଦଉଥିବେ ଯେ ଏଇଭଳିଆ ରହିବା ଦରକାର।
ଏକ୍ଜାକ୍ଟଲି।
କେତେ ବର୍ଷ ଆପଣ ଇଣ୍ଡଷ୍ଟ୍ରିରେ ସ୍ପେଣ୍ଡ କଲେଣି?
4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। ଓକେ, ଆପଣ ଯେମିତି କହିଲେ ଗୋଟେ ଭିଲେନ୍, ରାଉଡି ବାଲା ରୋଲ୍ କରିବା ଆପଣଙ୍କର ଡ୍ରିମ୍ ରହିଛି। ସବୁ କଳାକାରଙ୍କର ଗୋଟେ ଗୋଟେ ପସନ୍ଦର ରୋଲ୍ ଥାଏ। କିନ୍ତୁ ଯାହା ବି ରୋଲ୍ ମିଳେ, ସେଇଥିରେ ଆପଣ ଯଦି ସ୍କ୍ରିପ୍ଟ ଆପଣଙ୍କୁ ଭଲ ଲାଗିଲା, ସେଇ ହିସାବରେ ଆପଣ ରୋଲ୍ କରନ୍ତି ନା ଟିକେ ଚୁଜି ଥାନ୍ତି?
ମୁଁ ଆକ୍ଚୁଆଲି ବହୁତ ଚୁଜି ଅଛି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ବହୁତ ସାରା କାମ ଏପର୍ଯ୍ୟନ୍ତ ମୁଭିଜ୍ରେ ବି ବହୁତ ଆସିଛି କି ଛୋଟ ଛୋଟ କ୍ୟାରେକ୍ଟର୍ସ ସବୁ ମୁଁ କରିନି। ମୋ ପାଇଁ କ୍ୟାରେକ୍ଟର ଛୋଟ ବଡ଼ ନୁହଁ କିଛି, ବଟ୍ ମୁଁ ଯେଉଁଟା ଚାହୁଁଛି ମୁଁ ନିଜକୁ ଦେଖେଇବା ପାଇଁ, ମୁଁ ଏତେ ବର୍ଷ ଯେଉଁ ପରିଶ୍ରମ କରିଛି, ମୁଁ ନିଜକୁ ଏମିତି ଗ୍ରୁମ୍ କରିକି ଆଣିଛି, ତ ମୁଁ ଚାହୁଁଛି କି ମୁଁ ସେଇ ସ୍କିଲ୍ଟାକୁ ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ସେଇ ଅପରଚ୍ୟୁନିଟିଟା ଏପର୍ଯ୍ୟନ୍ତ ମିଳିନି।
ସେଇ ଅପରଚ୍ୟୁନିଟିଟା ମିଳିନି, କିନ୍ତୁ ଯାହା ବି ଆପଣ କହିଲେ, ଦିଟା ଜିନିଷ ଆମେ ଦେଖୁ ପ୍ରାୟତଃ, କଣ୍ଟେଣ୍ଟ ଆଉ କମର୍ସିଆଲ। ତ ଦିଟା ଭିତରୁ କୋଉ ଜିନିଷଟାକୁ ପ୍ରାୟୋରିଟି ଦେବା ଦରକାର ନା ଦିଟା ଯାକୁ ପ୍ରାୟୋରିଟି ଦେବା ଆପଣଙ୍କ ହିସାବରେ?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ପାଇଁ ତ ସବୁବେଳେ କଣ୍ଟେଣ୍ଟଟା ବହୁତ ପ୍ରାୟୋରିଟି, କଣ୍ଟେଣ୍ଟଟା ହିଁ ସବୁ କିଛି। ଆଉ ଯେଉଁମାନେ ମେକର୍ସ ଅଛନ୍ତି, ତାଙ୍କ ପାଇଁ ହେଉଛି କମର୍ସିଆଲ୍ସଟା।
କିନ୍ତୁ ଗୋଟେ ସବଜେକ୍ଟ ଏମିତି ବାଛିବା ଦରକାର ଯେଉଁଥିରେ କଣ୍ଟେଣ୍ଟର ଦମ୍ ଥିବ, ଆଉ କଣ୍ଟେଣ୍ଟର ଦମ୍ ଥିଲେ ଆପଣ କମର୍ସିଆଲି ବି ସକ୍ସେସ୍ ହେଇପାରିବେ। ତ ମୁଁ I am looking for that କି।
ଓକେ, ଅଭିନୟର ବହୁତ ସାରା ପ୍ଲାଟଫର୍ମ ଅଛି, ଫିଲ୍ମ ସେଥି ମଧ୍ୟରୁ ଗୋଟିଏ। ଆଉ ଗୋଟେ ପ୍ଲାଟଫର୍ମ ହେଉଛି ସିରିଏଲ୍ସ, ଯୋଉଟା କି ବହୁତ ହେକ୍ଟିକ୍ ବୋଲି କହନ୍ତି। କେବେ ଭାବିଛନ୍ତି, କେବେ କିଛି ଅଫର ଆସିଛି ଆପଣଙ୍କୁ?
ସିରିଏଲ୍ ପାଇଁ ହଁ, ମାନେ ତରଙ୍ଗରୁ ମୋତେ ଥରେ ଆସିଥିଲା ଅପରଚ୍ୟୁନିଟି, ଆଉ ସିଦ୍ଧାର୍ଥରୁ ବି ଗୋଟେ ଥର ଆସିଥିଲା, ବଟ୍ ମୁଁ ସିରିଏଲ୍ ପାଇଁ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ନୁହଁ।
ଓକେ, ଟାଇମ୍ ସେତିକି ମ୍ୟାନେଜ ହେଇପାରିବନି?
ଟାଇମ୍ ମୋର ମେନ୍ ମାନେ ପ୍ରୋବ୍ଲେମ୍ ହେଉଛି ଟାଇମ୍। ସିରିଏଲରେ ଟାଇମ୍ କନଜ୍ୟୁମ୍ ବହୁତ ହେଉଛି। ମୋତେ ଲାଇଫରେ ବହୁତ ସାରା ସ୍କିଲ୍ସ ଶିଖିବାର ଅଛି, ବହୁତ ସାରା ଜିନିଷ ଆଡ୍ ଅନ୍ କରିବାର ଅଛି, ଆଉ ମୁଁ ସେଠି ଷ୍ଟକ୍ ହେଇକି ରହିପାରିବିନି। ସେଇଥିପାଇଁ ମୁଁ ସିରିଏଲକୁ କେବେ ଇଣ୍ଟରେଷ୍ଟ ଦେଇନି।
ଓକେ, ଏବେ ଯାହା ଆପଣ କରୁଛନ୍ତି, ଫିଟନେସ୍ ଉପରେ କାମ କରୁଛନ୍ତି, ମାର୍ଶାଲ ଆର୍ଟ କଥା ଆପଣ କହିଲେ, ଛୋଟ ଛୋଟ ପିଲାଙ୍କୁ ବି ମାର୍ଶାଲ ଆର୍ଟ ଶିଖେଇବା ପାଇଁ ତାଙ୍କ ବାପା ମା ମାନେ ଇଣ୍ଟରେଷ୍ଟେଡ ଥାଆନ୍ତି ଆଜିକା ଡେଟ୍ରେ, କିନ୍ତୁ ସେତେ ସାରା ତାଙ୍କ ପାଖରେ କିଛି ଅପସନ୍ ନାହିଁ, କିଛି ରାଇ ପାଖରେ ସେମିତି କିଛି ଇନଷ୍ଟିଟ୍ୟୁସନ ନାହିଁ ଯୋଉଠି ସେମାନେ ତାଙ୍କୁ ତାଙ୍କ ପିଲାଙ୍କୁ ଶିଖେଇ ପାରିବେ ମାର୍ଶାଲ ଆର୍ଟ ହଉ। କିନ୍ତୁ ସେଥିପାଇଁ କିଛି ଆପଣ ପ୍ଲାନିଂ କରିଛନ୍ତି ଫ୍ୟୁଚରରେ ଛୁଆମାନଙ୍କୁ ମାନେ ଛୋଟ ବୟସରୁ ଶିଖେଇବା ପାଇଁ, ଯେମିତି ତାଙ୍କ ବାପା ମା ମାନେ ଇଣ୍ଟରେଷ୍ଟେଡ ହେଇକି
ଏକ୍ଜାକ୍ଟଲି, ଦେଖନ୍ତୁ, ଛୋଟ ଏଜ୍ରୁ ମାନେ ଆପଣ ସ୍କୁଲରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହୁଏ। ତ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ସ୍କୁଲରେ ଯେତେବେଳେ କିଛି ନା କିଛି ମାର୍ଶାଲ ଆର୍ଟସର ଥିଲା, ଯେମିତି ପିଟି କ୍ଲାସେସ୍ ରହୁଥିଲା, ସେଇ ଟାଇମ୍ରେ ଥିଲା, ମାର୍ଶାଲ ଆର୍ଟସର ସବୁ ଥିଲା। କିନ୍ତୁ ଏବେ ସେ ଜିନିଷ ମୁଁ କାହିଁ ଦେଖିବାକୁ ପାଉନି ସ୍କୁଲ ସବୁରେ କି ମାର୍ଶାଲ ଆର୍ଟସ ଶିଖା ହଉନି। ପିଲା ଟିକେ ବଡ଼ ହେଲା ପରେ ସେ ଯାଉଛି ଡିରେକ୍ଟଲି ଜିମ୍କୁ।
ହଁ ହଁ ହଁ
ତ ସେଇ ସ୍କୁଲ ଲେଭେଲରୁ ହିଁ ସବୁ କିଛି ଏଡୁକେଟ୍ ହେବା ଦରକାର। ତ ମୁଁ ଚାହୁଁଛି କି ଫ୍ୟୁଚରରେ ମୁଁ ସ୍କୁଲ ଲେଭେଲରୁ ହିଁ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସ୍କୁଲ ଲେଭେଲରେ ହିଁ ମାର୍ଶାଲ ଆର୍ଟସକୁ ଆଉଥରେ ଆଣିବା ପାଇଁ। ତ ସେଥିପାଇଁ ମୋର ଯାହା ବି ଇନପୁଟ ରହିବ, ମୁଁ I will try my best.
Okay, ଯେମିତି ଆମେ କିଛି ଗୋଟେ ୱାର୍କଆଉଟ୍ କରିବା ପୂର୍ବରୁ ୱାର୍ମ ଅପ୍ କରିଥାଉ, ତ ସେ ସ୍କୁଲ ଏଜ୍ରେ ମାର୍ଶାଲ ଆର୍ଟ କରିବା କି ଅଦର କିଛି ଆକ୍ଟିଭିଟିସ୍ କରିବା ହେଉଛି ୱାର୍ମ ଅପ୍, ତାପରେ ବଡ଼ ହେଇକି ଜିମ୍ ଯିବା ସେଇଟା ହେଉଛି ୱାର୍କଆଉଟ୍। କେତେ ସମୟ ଆପଣ ନିଜ ପାଇଁ ନିଜେ ୱାର୍କଆଉଟ୍ କରନ୍ତି, ନିଜ ହେଲ୍ଥ ପାଇଁ ୱାର୍କଆଉଟ୍ କରନ୍ତି? ଆଣ୍ଡ ଡାଏଟ୍ ବଗେରା କଥା ତ ଆମେ ହେଲେ, ସେଟା ତ ପୁରା ଡେ ଓଭରଅଲ୍ କେତେ ଟାଇମ୍ ଆପଣ ୱାର୍କଆଉଟ୍ରେ?
ମୁଁ ଆକ୍ଚୁଆଲି ୱାର୍କଆଉଟ୍ରେ 2 ଆୱାର୍ସ ସ୍ପେଣ୍ଡ କରେ ସବୁଦିନ। 45 ମିନିଟ୍ସ ହେଉଛି ଆକ୍ଚୁଆଲି ୱାର୍କଆଉଟ୍ର ଟାଇମ୍।
ହଁ, ହଁ।
45 ମିନିଟ୍ସ, କିନ୍ତୁ ମୁଁ 2 ଆୱାର୍ସ ସ୍ପେଣ୍ଡ କରେ because ମୋତେ ବହୁତ ସାରା ଜିନିଷ କରିବାର ଥାଏ ତା ଭିତରେ। ମୋତେ ମାନେ ମୁଁ ବକ୍ସିଂ ବି ପ୍ରାକ୍ଟିସ୍ କରେ, ତାପରେ ମୁଁ ମାର୍ଶାଲ ଆର୍ଟସ ବି ପ୍ରାକ୍ଟିସ୍ କରେ, ତା ସାଙ୍ଗରେ ନିଜର ମାନେ ୱାର୍କଆଉଟ୍ ବି କରେ। ତ ବହୁତ ସାରା ଜିନିଷ ଆଡ଼୍ ଅନ୍ ଥାଏ, ତ ମୋତେ ଟିକେ ଟାଇମ୍ ଦରକାର ହୁଏ। ଆଉ ସେପାରେଟ୍ କରେ, ସକାଳେ ବି ଟାଇମ୍ ଦିଏ 1 ଆୱାର, ଇଭିନିଂରେ ବି ଦିଏ 1 ଆୱାର, ସେମିତି କରି ସେପାରେଟ୍ କରି କରେ।
ଓକେ, ନେକ୍ସଟ କ'ଣ ଅଛି ଦେଖିବା, କିନ୍ତୁ ତା ପୂର୍ବରୁ ବହୁତ ଜଣଙ୍କର ଏଇଟା କନଫ୍ୟୁଜ ହେଇଯାଆନ୍ତି ସେମାନେ ଯେ ପ୍ରକୃତରେ ନିଜକୁ ଫିଟ୍ ରଖିବାକୁ ହେଲେ ଏକ୍ସରସାଇଜଟା କୋଉ କୋଉ ଏକ୍ସରସାଇଜ ଆମେ କରିବା, ୟୋଗା କରିବା ନା ଜିମ୍ କରିବା? ବହୁତ ୟଙ୍ଗଷ୍ଟର୍ସ ମାନେ ଜିମ୍କୁ ପ୍ରିଫର କରନ୍ତି, ବହୁତ ଆମେ ଦେଖିଛୁ ୟଙ୍ଗଷ୍ଟର ମାନେ ଆଜିକାଲି ୟୋଗାକୁ ବି ପ୍ରିଫର କରୁଛନ୍ତି। କୋଉଟା ବେଶୀ ବେନିଫିଟ୍ ଦିଏ?
ଦେଖନ୍ତୁ, ଏକ୍ସରସାଇଜ, ଯେକୌଣସି ଫର୍ମ ଅଫ୍ ଏକ୍ସରସାଇଜ ବଡି ପାଇଁ ଭଲ, ଠିକ୍ ଅଛି? ତ ଜିମ୍ରେ ସବୁ ଜିନିଷର ପର୍ପସ୍ ଆପଣଙ୍କୁ ଜାଣିବାର ଅଛି, ଆପଣଙ୍କର ପର୍ପସ୍ କ'ଣ। ୟୋଗାଟା ବି ଗୋଟେ ଫର୍ମ ଅଫ୍ ଏକ୍ସରସାଇଜ, ଠିକ୍ ଅଛି? ସେଥିରେ ଆପଣଙ୍କର କ'ଣ ହେବ, ଆଧ୍ୟାତ୍ମିକ ମାନେ ଜାଗୃତ ବେଶୀ ହେବ। ସୋ ମାନେ you all spiritually ଆପଣ ବେଶୀ ଡେଭଲପ୍ କରିବେ ୟୋଗାରେ। ଆଉ ଯେତେବେଳେ ଜିମ୍କୁ ଯିବେ ନା, ତ ଆପଣ ଫିଜିକାଲି ବେଶୀ ଷ୍ଟ୍ରଙ୍ଗ ହେବେ। ସୋ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ଆପଣ କେଉଁ ଫର୍ମ ଅଫ୍ ୱାର୍କଆଉଟକୁ ଚୁଜ୍ କରୁଛନ୍ତି ଆଉ କେଉଁଥିପାଇଁ ଆପଣଙ୍କ ପର୍ପସ୍ କ'ଣ ଲାଇଫରେ ଅଛି।
ଆପଣ ତ ଆସିଲେ, ଏତେ ସାରା କଥା ହେଲେ, କିନ୍ତୁ ଲାଷ୍ଟଲି ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଲାଷ୍ଟ ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି କି ବହୁତ ବହୁତ ଧନ୍ୟବାଦ, ମୋତେ ଦେଖିଲେ ଆପଣମାନେ, ମୋତେ ଶୁଣିଲେ ଆଉ ମୋତେ ଏତେ ସାରା ଭଲ ପାଇବା ଦେଲେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, କଳିଙ୍ଗ ଟିଭି ସବୁବେଳେ ଦେଖନ୍ତୁ, ଆଉ ସଣ୍ଡେ ଯେଉଁ ସଣ୍ଡେ ୱିଥ୍ ସେଲିବ୍ରିଟି, ତାକୁ ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଥିପାଇଁ ଦେଖନ୍ତୁ କି ଯେଉଁମାନେ ଆକ୍ଚୁଆଲି ଫିଲ୍ମ ଲାଇନ୍ରେ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ଆଶୀର୍ବାଦ ନିହାତି ଜରୁରୀ ଅଛି। ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ମୋତେ ବି ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଏହା ହିଁ କହିବି।
Okay, thank you so much. ଏତେ ସାରା ଆମ ସହିତ କଥା ହେଲେ ଆପଣ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ, ବହୁତ ବଢ଼ିଆ ବଢ଼ିଆ ଗୀତ ଆମେ ଦର୍ଶକମାନଙ୍କୁ ଦେଖେଇଲେ, ବହୁତ ଭଲ ଭଲ ବ୍ଲେସିଂସ୍ ବି ଆପଣ ତାଙ୍କଠାରୁ ପାଇଲେ। Thank you so much. ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଇଠି ରଖୁଛୁ। ଆଗାମୀ ଏପିସୋଡରେ ମୁଁ ପୁଣି ଆସିବି। ନମସ୍କାର।